ଶପଥ କର, ଶପଥ କର, ଲଢ଼େଇର ମଇଦାନ। ଶପଥ କର, ଶପଥ କର, ଲଢ଼େଇର ମଇଦାନ। ବଞ୍ଚିବା ଲଢ଼େଇ ଜିତିବା ପାଇଁ କି ପ୍ରାଣ ଦବା ବଳିଦାନ। ବଞ୍ଚିବା ଲଢ଼େଇ ଜିତିବା ପାଇଁ କି ପ୍ରାଣ ଦବା ବଳିଦାନ। ଶପଥ କର, ଶପଥ କର, ଲଢ଼େଇର ମଇଦାନ। ଶପଥ କର, ଶପଥ କର, ଲଢ଼େଇର ମଇଦାନ। ବଞ୍ଚିବା ଲଢ଼େଇ ଜିତିବା ପାଇଁ କି ପ୍ରାଣ ଦବା ବଳିଦାନ। ବଞ୍ଚିବା ଲଢ଼େଇ ଜିତିବା ପାଇଁ କି ପ୍ରାଣ ଦବା ବଳିଦାନ। କେତେ ଯେ ମାର ଅନ୍ଧାର ଲଉଡ଼ି ଫେରି ନାହିଁ ମା କୋଳେ। କେତେ ଆଦରର ଭଉଣୀର ଭାଇ ଗୁଳି ଚୋଟ ଖାଇ ମରେ। କେତେ ଯେ ମାର ଅନ୍ଧାର ଲଉଡ଼ି ଫେରି ନାହିଁ ମା କୋଳେ। କେତେ ଆଦରର ଭଉଣୀର ଭାଇ ଗୁଳି ଚୋଟ ଖାଇ ମରେ। ଶତ ଶହୀଦର ରକ୍ତ ବହିଛି, ରାସ୍ତା ହୋଇଛି ଲାଲ। ଶତ ଶହୀଦର ରକ୍ତ ବହିଛି, ରାସ୍ତା ହୋଇଛି ଲାଲ। ବଞ୍ଚିବା ଲଢ଼େଇ ଜିତିବା ପାଇଁ କି ପ୍ରାଣ ଦବା ବଳିଦାନ। ବଞ୍ଚିବା ଲଢ଼େଇ ଜିତିବା ପାଇଁ କି ପ୍ରାଣ ଦବା ବଳିଦାନ। ଶପଥ କର, ଶପଥ କର, ଲଢ଼େଇର ମଇଦାନ। ଶପଥ କର, ଶପଥ କର, ଲଢ଼େଇର ମଇଦାନ। ବଞ୍ଚିବା ଲଢ଼େଇ ଜିତିବା ପାଇଁ କି ପ୍ରାଣ ଦେବା ବଳିଦାନ। ବଞ୍ଚିବା ଲଢ଼େଇ ଜିତିବା ପାଇଁ କି ପ୍ରାଣ ଦେବା ବଳିଦାନ। କେତେ ଯେ ମାର ଅନ୍ଧାର ଲଉଡ଼ି ଫେରିଲେନି ମା କୋଳେ। କେତେ ଭଉଣୀର ଆଦରର ଭାଇ ଗୁଳି ଚୋଟ ଖାଇ ମରେ। କେତେ ଯେ ମାର ଅନ୍ଧାର ଲଉଡ଼ି ଫେରିଲେନି ମା କୋଳେ। କେତେ ଭଉଣୀର ଆଦରର ଭାଇ ଗୁଳି ଚୋଟ ଖାଇ ମରେ। ଶତ ଶହୀଦର ରକ୍ତ ଝରିଛି, ରାସ୍ତା ହୋଇଛି ଲାଲ। ଶତ ଶହୀଦର ରକ୍ତ ବହିଛି, ରାସ୍ତା ହୋଇଛି ଲାଲ। ବଞ୍ଚିବା ଲଢ଼େଇ ଜିତିବା ପାଇଁ କି ପ୍ରାଣ ଦେଲା ବଳିଦାନ। ବଞ୍ଚିବା ଲଢ଼େଇ ଜିତିବା ପାଇଁ କି ପ୍ରାଣ ଦେବା ବଳିଦାନ। ଶପଥ କର, ଶପଥ କର, ଲଢ଼େଇର ମଇଦାନ। ଶପଥ କର, ଶପଥ କର, ଲଢ଼େଇର ମଇଦାନ। ବଞ୍ଚିବା ଲଢ଼େଇ ଜିତିବା ପାଇଁ କି ପ୍ରାଣ ଦେବା ବଳିଦାନ। ବଞ୍ଚିବା ଲଢ଼େଇ ଜିତିବା ପାଇଁ କି ପ୍ରାଣ ଦେବା ବଳିଦାନ। ସ୍ୱାଧୀନ ଦେଶର ଯୁବକ ଗଳାରେ ବେକାରୀର ନାଗଫାଶ। ପୁଞ୍ଜିବାଦର ଶୋଷଣ ଶୋଷଣ ଆଜି ହୋଇନାହିଁ ଶେଷ। ସ୍ୱାଧୀନ ଦେଶର ଯୁବକ ଗଳାରେ ବେକାରୀର ନାଗଫାଶ। ପୁଞ୍ଜିବାଦର ଶୋଷଣ କଷଣ ଆଜି ହୋଇନାହିଁ ଶେଷ। ଶତ ଶହୀଦର ରକ୍ତ ବହିଛି, ରାସ୍ତା ହୋଇଛି ଲାଲ। ଶତ ଶହୀଦର ରକ୍ତ ବହିଛି, ରାସ୍ତା ହୋଇଛି ଲାଲ। ଜିତିବା ଲଢ଼େଇ ବଞ୍ଚିବା ପାଇଁ କି ପ୍ରାଣ ଦେଲା ବଳିଦାନ। ଜିତିବା ଲଢ଼େଇ ବଞ୍ଚିବା ପାଇଁ କି ପ୍ରାଣ ଦେଲା ବଳିଦାନ। ଶପଥ କର, ଶପଥ କର, ଲଢ଼େଇର ମଇଦାନ। ଶପଥ କର, ଶପଥ କର, ଲଢ଼େଇର ମଇଦାନ। ବଞ୍ଚିବା ଲଢ଼େଇ ଜିତିବା ପାଇଁ କି ପ୍ରାଣ ଦେବା ବଳିଦାନ। ବଞ୍ଚିବା ଲଢ଼େଇ ଜିତିବା ପାଇଁ କି ପ୍ରାଣ ଦେବା ବଳିଦାନ। ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଲଢ଼େଇ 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 ଚାହୁଁ, ଲଢ଼େଇ କରି ବଞ୍ଚିବା ଚାହୁଁ, ବଞ୍ଚିବା ଚାହୁଁ, ବଞ୍ଚିବା ଚାହୁଁ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଆମ ଆନ୍ଦୋଳନ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଆମ ଆନ୍ଦୋଳନ ଜିନ୍ଦାବାଦ,
ଜିନ୍ଦାବାଦ।
ସମସ୍ତଙ୍କର ଠିକା ନିଯୁକ୍ତି ଯେତେ କରିଥିଲେ, ତାଙ୍କୁ ସେ କୁଆଡ଼େ ରେଗୁଲାର କରାଇଲେ। ଆଉ ଠିକା ନିଯୁକ୍ତି ନାହିଁ, ଏଥର ସ୍ଥାୟୀ ନିଯୁକ୍ତି ହେବ। ଆମେ ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର ହେଇକି ଖଟୁଥିବୁ କେତେ ଦିନ? ସମସ୍ତଙ୍କ ଟିଭି, ମିଡ଼ିଆ, ସିନେମା, ସଙ୍ଗୀତରେ କାମ କରିବେ ବୋଲି କିଛି ମାନେ ଅଛି?
ଆପଣଙ୍କର ଦାବି କ'ଣ ରଖୁଛନ୍ତି?
ଆମର ଦାବି କେବଳ ସ୍ଥାୟୀ ନିଯୁକ୍ତି ଆମର ଦାବି, ତା ଛଡ଼ା କିଛି ନୁହଁ। ଆମକୁ ସ୍ଥାୟୀ କରିଦିଆଯାଉ। ଆମକୁ ସ୍ଥାୟୀ କଲେ ଆମର ଆଗ୍ରହ ଲାଗିବ। ଯେଉଁଠି ଅନ୍ୟ ଶିକ୍ଷକମାନେ 50,000, 60,000, 30,000, 35,000 ଦରମା ପାଉଥିବା ସମୟରେ ଆମେ ମାତ୍ର 5,000 ଟଙ୍କା ଦରମା ପାଉଛୁ। ଆମେ ତାଙ୍କର ଅଟ୍ଟହାସ୍ୟର ପାତ୍ର ହେଉଛୁ। ଆମ ମନୋବୃତ୍ତି ଭାଙ୍ଗି ଯାଉଛି। ସ୍କୁଲରେ ଆମେ କେଉଁ କାମ କରୁନୁ? ମୁଁ ବି ମୋ କଥା କହୁଛି, ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ କଥା ମଧ୍ୟ କହୁଛି। ସେମାନେ ସ୍କୁଲ ବଗିଚାଠୁ ଆରମ୍ଭ କରି ଅଣ୍ଡା ଦେବା ପର୍ଯ୍ୟନ୍ତ ଏବଂ ଅନ୍ୟାନ୍ୟ ଜେନେରାଲ ଶିକ୍ଷକ କିଏ ନ ଆସିଲେ ତାଙ୍କ ପାଠ ପଢ଼ାଇବା ସହିତ କଳା ଶିକ୍ଷା ଦେଇକି ଆଜି ଯଦି ସୁରଭି ହେଉଥାଏ, ଆଜି ଯଦି ମାନେ ଆମର ଗୋଟେ ପିଲା କେନ୍ଦ୍ରାପଡ଼ାର ପ୍ରକାଶ କୁମାର ବେହେରା, ତାର ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ସିଲେକ୍ସନ୍ ହେଇଛି। ତାର ଗୋଟେ ସାଇନ୍ସ ଡ୍ରାମା। ସେ କାହାକୁ ନେଇକି ଗର୍ବ କରିବ? 5,000 ଟଙ୍କା ଦରମା ପାଇକି ସେ ନ୍ୟାସନାଲ୍ ସିଲେକ୍ସନ୍ କଲା, ତାହା କ'ଣ କାହା ଆଖିକୁ ଦେଖାଯାଉ ନାହିଁ? ଆପଣ ଖୋଳତାଡ଼ କରନ୍ତୁ, ଦେଖନ୍ତୁ।